से बच्चा पढ़ेगा, स्कूल को नहीं भेजने से कैसे होगा? तो भेजेंगे, कल से भेजेंगे आप? पक्का पक्का भेजेंगे कल से? हर तो स्कूल तक ऑन तक, स्कूल तक एंड तक आपको आपका बच्चा को स्कूल को भेजेंगे। ନିଶ୍ଚିତ ଭାବରେ ପିଲାମାନଙ୍କର କୋଭିଡ଼ ପରେ ଆପଣ ଜାଣିଛନ୍ତି, 9 ମାସ ପରେ ଆମେ ଜାନୁଆରୀ 8 ତାରିଖରେ ଆମେ ସ୍କୁଲ ଖୋଲିବାର ପ୍ରକ୍ରିୟା ଆରମ୍ଭ କଲୁ ଏବଂ 100 ଦିନର ପାଠ ପଢ଼ାଇବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ। ପିଲାମାନଙ୍କ ଭିତରେ ଆଗ୍ରହ ଅଛି, ଉତ୍ସାହ ଅଛି। ପିଲାମାନେ ମନ ଭିତରେ ଗୋଟେ ଶଙ୍କା ଥିଲା, କ'ଣ ହେବ କ'ଣ ନାହିଁ, ଏ ବର୍ଷଟା କେଉଁ ପ୍ରକାର ଯିବ। ତେଣୁ ପିଲାମାନଙ୍କ ଭିତରେ ଆଗ୍ରହ ଅଛି ଏବଂ ବିଶେଷ ଭାବରେ ଏ ଯେଉଁ ପରୀକ୍ଷା ଦର୍ପଣ ଟି ଆମେ ବର୍ତ୍ତମାନ ପିଲାମାନଙ୍କୁ ଏଟାକୁ ଦେଇଛେ, ତେଣୁ ସେଇଟାକୁ ଗୋଟେ ପିଲାମାନଙ୍କୁ ଅଧିକ ସହାୟକ ହେବ, ପିଲାମାନଙ୍କ ଭିତରୁ ଚାପ କମାଇବା ପାଇଁ ଅଧିକ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଯେଉଁଠି ଯେଉଁଠି ଆଜି ଗାର୍ଡ଼ିଆନ୍ ମିଟିଂ, ସାରା ଓଡ଼ିଶାରେ ଆଜି ଗାର୍ଡ଼ିଆନ୍ ମିଟିଂ ହେବା ପାଇଁ ଅଛି। ମୁଁ ବି ମଧ୍ୟ ଉଦିତ ନଗର ସ୍କୁଲରେ ଗାର୍ଡ଼ିଆନ୍ ମିଟିଂ ଆଟେଣ୍ଡ କରିବା ପାଇଁ ମୋର କାର୍ଯ୍ୟକ୍ରମ ରଖିଛି। ତା ପୂର୍ବରୁ ମୁଁ ଯାଉଛି ଯେ ଆମର ଯେଉଁ ସ୍କୁଲର ପିଲାମାନେ, ଶିକ୍ଷକମାନେ, ପ୍ରଧାନ ଶିକ୍ଷକ କେତେ ଗାର୍ଡ଼ିଆନକୁ ଇନଫର୍ମ କରିଛନ୍ତି, ଗାର୍ଡ଼ିଆନ୍ ମାନେ ଇନଫର୍ମ ହେଇଛନ୍ତି ନା ନାହିଁ। ଆପଣ ଜାଣିଛନ୍ତି, ମୁଁ କିଛି ଗାର୍ଡ଼ିଆନଙ୍କ ସହିତ ମଧ୍ୟ କଥା ହେଲି ପାନପୋଷ ହାଇସ୍କୁଲରେ। ଯେଉଁ ପିଲାଟି ସାହିଲ ବୋଲି ଗୋଟିଏ ଝିଅଟିଏ, ସେ କ୍ରମାଗତ ଭାବରେ ଆସିନଥିଲା, କିନ୍ତୁ ତାଙ୍କ ମାଆଙ୍କ ସାଙ୍ଗେ କଥା ହେଲା ବେଳକୁ, ନାଇଁ ସାର୍, ଆସନ୍ତାକାଲିଠାରୁ ମୋ ପିଲା ଯିବ ଏବଂ ଶେଷ ପର୍ଯ୍ୟନ୍ତ ଯିବ, ଆଉ କେବେ ଦିନେ ସ୍କୁଲ ବନ୍ଦ କରିବନି। ଏବଂ ଆଜି ମଧ୍ୟ ସେ ନିଜେ ଗାର୍ଡ଼ିଆନ୍ ମିଟିଂକି ଆସିବା ପାଇଁ ମଧ୍ୟ ସେ କଥା ଦେଲେ। ତେଣୁ ମୁଁ ଶିକ୍ଷକମାନଙ୍କୁ ପରାମର୍ଶ କରିଛି, ଗାର୍ଡ଼ିଆନମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କର, କାହିଁକି ନା ଗୋଟେ ପିଲାଟିଏ ସ୍କୁଲରେ ଯେତିକି ସମୟ ରହୁଛି, ଘରେ ମଧ୍ୟ ତାଠାରୁ ଅଧିକା ସମୟ ରହୁଛି। ତେଣୁ ଖାଲି ଶିକ୍ଷକମାନଙ୍କର, ସ୍କୁଲମାନଙ୍କର ଦାୟିତ୍ୱ କହିଲେ ପିଲାମାନଙ୍କ ଦାୟିତ୍ୱ ନେଇ ହେବ ନାହିଁ। ତେଣୁ ଗାର୍ଡ଼ିଆନ୍ ମାନେ ମଧ୍ୟ ସମ ପରିମାଣରେ ସଚେତନ ହେବା ଦରକାର ପିଲାମାନଙ୍କର ଶିକ୍ଷା ପାଇଁ। ଏ ଦୃଷ୍ଟିକୋଣରୁ ଗାର୍ଡ଼ିଆନ୍ ମିଟିଂକୁ ଆମେ ଗୁରୁତ୍ୱ ଦେଇଛୁ। ଆଜି ସାରା ଓଡ଼ିଶାରେ ମୋ ଠାରୁ ଆରମ୍ଭ କରି ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଶିକ୍ଷା ଅଧିକାରୀ ଆଜି ଗୋଟେ ଗୋଟେ ଗାର୍ଡ଼ିଆନ୍ ମିଟିଂ ଆଟେଣ୍ଡ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଆମେ ବିଚାର ବିମର୍ଶ ଘଟଣା ହେଉଛି, କିଛି ନିଷ୍ପତ୍ତି ହେଇନାହିଁ, ଜାରି ହେଇନାହିଁ। ଆପଣମାନେ ଜାଣିଛନ୍ତି, 1ରୁ 8 ମଧ୍ୟ ଆମେ ଯେହେତୁ ଏପର୍ଯ୍ୟନ୍ତ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇନାହୁଁ, ବିଭିନ୍ନ ଦୃଷ୍ଟିଭଙ୍ଗୀର ଦୃଷ୍ଟି କାରଣ ତା'ର ଅଛି। ତେଣୁ ଏ ସମ୍ପର୍କରେ ବିଭାଗରେ ଆଲୋଚନା ହେଲା ପରେ ଯାହା ନିଷ୍ପତ୍ତି ହେବା କଥା ହେବ।